ତ ଫ୍ରେଣ୍ଡ, ଭି ତ୍ରିପଲ ଏଇଟା ଦେଇଛି 2m minus 3n minus p। ତ ଫ୍ରେଣ୍ଡ, ଏଟା ମୁଁ କେମିତି କରିପାରିବି ଦେଖ। ତ ଫ୍ରେଣ୍ଡ, ମୁଁ ଏଟା କରିପାରିବି 2m। ତ ଫ୍ରେଣ୍ଡ, ଏଟା ମୁଁ ପ୍ଲସ୍ରେ ଆଣିବାକୁ ଚେଷ୍ଟା କରିବି, ସୂତ୍ରରେ ଆଣିବାକୁ ଚେଷ୍ଟା କରୁଛି। ଦେଖ ଫ୍ରେଣ୍ଡ, ତ ଏଟା ଆସିଲା ଏ ଫ୍ରେଣ୍ଡ। ତ ପ୍ଲସ୍ ଯଦି ନେଇଯିବି, ଏଟାକୁ କମନ୍ ନେଇପାରିବି। ଦେଖ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ 3n ଲେଖିଲେ ଫ୍ରେଣ୍ଡ ଏଟା ଆସିବ, ପ୍ଲସ୍ ମାଇନସ୍ ମାଇନସ୍ 3n ଆସିବ। ପୁଣି ପ୍ଲସ୍ ନେଇଯାଉଛି, ମାଇନସ୍ ପି, ପ୍ଲସ୍ ମାଇନସ୍ ସେଇ ମାଇନସ୍ ପି ଆସିବ। ତ ଫ୍ରେଣ୍ଡ, ଏଟା କୁଟିଳ ବନି ମୁଁ ଦେଇଦେବି। ତ ଏଟାକୁ ମୁଁ ସୂତ୍ରରେ ଆଣିଲି, A plus B plus C square ସୂତ୍ରରେ ଆଣିଲି। ଦେଖ ଫ୍ରେଣ୍ଡ, ସୂତ୍ରଟା କ'ଣ ଅଛି? A plus B plus C ର ସ୍କୋୟାର, ଏଇ ସୂତ୍ରରେ ହେବ ହେଲା, ଏଇ ସୂତ୍ରରେ ହେବ ଆମର। ଏଟା ହେଉଛି A square plus B square plus, ଦେଖ ସୂତ୍ରଟା, A square plus B square plus C square plus 2 A B plus B C, A B plus B C plus C A plus C A, ଏଇ ସୂତ୍ରଟାରେ ହେବ। ତ ଦେଖ, ମୁଁ ଏବେ କରୁଛି ଏଇଠୁ। ତ A square plus B square plus C square ମୁଁ ଲେଖିଦେବି। ଏ ସ୍କୋୟାର କିଏ? ଏଟା ଏ, ଏଟା ବି, ଏଟା ସି, ଏଟା ଏ, ଏଟା ବି, ଏଟା ସି। ଏ ସ୍କୋୟାର ମାନେ ହେଉଛି 2m, ତାହେଲେ ଏଟା ହେଉଛି ଏ ସ୍କୋୟାର ପ୍ଲସ୍ ବି କିଏ? ଏଟା ମାଇନସ୍ 3n ହେଉଛି ବି, ବି ସ୍କୋୟାର ଲେଖିଦେଲି, ପ୍ଲସ୍ ସି ସ୍କୋୟାର କିଏ? ମାଇନସ୍ ପିକୁ ଧରିବି, minus P, A square plus B square plus C square ଲେଖିଦେଲି ସୂତ୍ର ଅନୁସାରେ। ତ ଏତିକି ଲେଖିଦେଲି ଫ୍ରେଣ୍ଡ। ତାପରେ ଦେଖ, 2ab plus 2ab କିଏ ଫ୍ରେଣ୍ଡ? ଏ ବି, ଏଟା ହେଉଛି ଏ, ଏଟା ହେଉଛି ବି, ମାନେ ହେଉଛି ଗୁଣ ନେଇଛି ଏ 2ma, ଆଉ ବି କିଏ friend? Minus 3n, minus 3n, ବୁଝିହେଲା? ତ 2ab ଗଲା। ତାପରେ 2bc ଦେଖ, ପ୍ଲସ୍ 2bc, ମୁଁ ସିଧା କରିଦେଉଛି, ବି ସି, ବି ମାନେ ହେଉଛି minus 3n, minus 3n B, C ଦେଖ ଫ୍ରେଣ୍ଡ କିଏ ହେବ? Minus P, minus P. ତ ଫ୍ରେଣ୍ଡ, ଏତିକି ହେଲା, 2bc ବି ଗଲା। ତାପରେ 2ca friend ଦେଖିବା, ଏଇଠି ମୁଁ କରୁଛି ପ୍ଲସ୍ 2c କିଏ friend? Minus P, minus P C, C ପରେ ଏ ଫ୍ରେଣ୍ଡ କିଏ? ଏଇଟା ହେବ ଏ 2m, 2m, ଏଟା ଏ ବି ସି ହେଲା। ତ ଫ୍ରେଣ୍ଡ, ଆମର ଏତିକି ହେଲା। ତ ଦେଖ ଫ୍ରେଣ୍ଡ, ମୁଁ ଏବେ ଏଟା କାଢ଼ିଦେବି ହେଲା। ତ ଏଟା ମୁଁ କାଢ଼ିଦେବି। ତ କେମିତି କାଢ଼ିବ ଦେଖ, ଦୁଇ ଦୁଣିଆ କେତେ ହେଇଯିବ? 4, 4 ଏମ୍ ସ୍କୋୟାରକୁ ସେଇ ଏମ୍ ସ୍କୋୟାର, ତିନି ତିରି ହେଇଯିବ, ପ୍ଲସ୍ ଚିହ୍ନକୁ ପ୍ଲସ୍। ଏଟା ଫ୍ରେଣ୍ଡ ଯଦି ସ୍କୋୟାର ହେଇଯିବ ତିନିର, ତିନିଟା ଦୁଇଥର ଗୁଣ ନେବ ନା, ତା ମାଇନସ୍ଟା ପ୍ଲସ୍ ହେଇଯିବ, ମାନେ ତିନି ତିରି ନଅ ସ୍କୋୟାର ହେଇଯିବ, ଏନ୍ ସ୍କୋୟାରକୁ ଆସିଯିବ ଏନ୍ ସ୍କୋୟାର, ତ ପ୍ଲସ୍ ସେଇ ପି ସ୍କୋୟାର ହେଇଯିବ, ପି ସ୍କୋୟାର ହେଲା। ତ ସରି, ଏଇଟା ଏନ୍ ସ୍କୋୟାର ନୁହଁ, ଖାଲି 9। ତ ଫ୍ରେଣ୍ଡ, ଆମର କେତେ ବାହାରିଲା? ଆମର 4m square 9n square plus p square ବାହାରିଲା। ତ ଫ୍ରେଣ୍ଡ ଦେଖ, ଏଗୁଡ଼ା ଏବେ କରିବା, ଏଇଟା ଆଗ କରିବା, ତାପରେ ଏଟା କରିବା, ତାପରେ ଏଟା କରିବା। ଦେଖ ଏଇଠି କ'ଣ ହେଉଛି, ତ ଦୁଇ ଦୁଣେ କେତେ ହେଇଯିବ? 4, ପ୍ଲସ୍ଟା ଏଟା ଅଛି, ପ୍ଲସ୍ ଚିହ୍ନ ହିଁ ହେବ ଫ୍ରେଣ୍ଡ, ପ୍ଲସ୍ ହେବ, ଦୁଇ ଦୁଣେ ଚାରି, ଦୁଇ ଦୁଣେ ଚାରି, ସରି ପ୍ଲସ୍ ଚିହ୍ନ ଦେଖ, ଏଟା ପ୍ଲସ୍, ଏଠି ପ୍ଲସ୍, ସେଇ ପ୍ଲସ୍ ଧରାଯାଉ ହେବ ହେଲା। ଏଠି ମାଇନସ୍ ଗୋଟେ ଅଛି ଫ୍ରେଣ୍ଡ, ପ୍ଲସ୍ ମାଇନସ୍ ଆମର ହେଇଯିବ ମାଇନସ୍ ଚିହ୍ନ ହେଇଯିବ। ତ ଫ୍ରେଣ୍ଡ ଟିକେ ଖାଲି ଟିକେ ୟାର ବୁଝିବାକୁ, ଏଠି ବୁଝିବାକୁ ପଡ଼ିବ। ତ ଦେଖ ୟାର ଏଠି, ତ ଫ୍ରେଣ୍ଡ ତ ଫ୍ରେଣ୍ଡ, ସରି ୟାର, ଭିଡ଼ିଓ ଖାଲି ଲେଟ୍ କରୁଥିଲି ମୁଁ। ତ ଦେଖ କ'ଣ ହେଉଛି ଏଠି। ଦେଖ, ପ୍ଲସ୍ ପ୍ଲସ୍ ସେଇ ପ୍ଲସ୍, ଏଠି ମାଇନସ୍ ହେଲେ ସେଇ ମାଇନସ୍ ଫ୍ରେଣ୍ଡ ଆସିବ। 2 ଦୁଣେ 4 ତିରି, ତ କେତେ ହେଇଯିବ? 12 ହେଇଯିବ। 4 ତିରି 12 ହେଇଯିବ। ତାପରେ ଫ୍ରେଣ୍ଡ ଏମ୍ ଏନ୍ ଆସିଯିବ, ଏମ୍ ଏନ୍ ହେଲା, ଏମ୍ ଏନ୍। ତ ପ୍ଲସ୍କୁ ଦେଖ, ସେଇ ପ୍ଲସ୍ ହେଲା, ପ୍ଲସ୍କୁ ଆଣିଲି ପ୍ଲସ୍। ତ ଦେଖ, ଏଟା ବି ସେମିତି ହେଇଯିବ। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍, ଆହୁରି ଏଟା ମାଇନସ୍। ତ ଫ୍ରେଣ୍ଡ, ଏଠି ପ୍ଲସ୍ ଚିହ୍ନ ଆସିଯିବ। 2 ତିରି 6, ତାହେଲେ 6 ଏନ୍ ପି ହେଇଯିବ, 6 ଏନ୍ ପି ହେଇଯିବ, 6 ଏନ୍ ପି। ତାପରେ ଏଟା ଫ୍ରେଣ୍ଡ ଦେଖ, ପ୍ଲସ୍ ମାଇନସ୍ ଆଉ ପ୍ଲସ୍, ସେଇ ଫ୍ରେଣ୍ଡ ମାଇନସ୍ ଚିହ୍ନ ଆସିବ। 2 ଦୁଣେ 4 ହେଇଯିବ, 4 ପି ଏମ୍ କି ଏମ୍ ପି ଲେଖିପାରିବ ହେଲା। ଏଟା ହେଇଯିବ ଆନ୍ସର୍। ତ ଫ୍ରେଣ୍ଡ, I X ଦେଖିବା ଆଉ ଏକ୍ସ ଦେଖିବା ଫ୍ରେଣ୍ଡ, ତାପରେ ସରିଯିବ। ତ ଦେଖ, I ଏକ୍ସଟା ସେ ଦେଇଛି ପ୍ରଶ୍ନରେ। ତ ଫ୍ରେଣ୍ଡ, ସେ ଏତିକି ଦେଇଛି, ଦେଖ, ସେ ଏତିକି ଦେଇଛି। ତ ଫ୍ରେଣ୍ଡ, ଏଟା ମୁଁ କରିପାରିବି ପ୍ଲସ୍ରେ ଫ୍ରେଣ୍ଡ ଆଣିବାକୁ ଚେଷ୍ଟା କରୁଛି ହେଲା। ପ୍ଲସ୍ରେ ମୁଁ ଆଣିବାକୁ ଚେଷ୍ଟା କରୁଛି। ଯେମିତିକି ମୁଁ ପ୍ଲସ୍ରେ ଆଣିପାରିବି ଏଟା, ସେମିତି ଏକ୍ସ ଫ୍ରେଣ୍ଡ ଲେଖିବି। ଏକ୍ସ ହେଉଛି ଏ, ତ ବି ଆହୁରି ଫ୍ରେଣ୍ଡ ବି ଲେଖିବାକୁ ଚେଷ୍ଟା କରୁଛି, ପ୍ଲସ୍ କମନ୍ ନେଇଯିବି ହେଲା। ତ ଫ୍ରେଣ୍ଡ, ଏଇଟା ଏଇଠି ଯଦି ମାଇନସ୍ ୱାଇ ଲେଖିବି, ପ୍ଲସ୍ ମାଇନସ୍ ସେଇ ମାଇନସ୍ ୱାଇକୁ ଆସିବ। ତ ଫ୍ରେଣ୍ଡ, ଆହୁରି ସେମିତି ପ୍ଲସ୍ ଏ ଆସିଲା, ପ୍ଲସ୍ ବି ବି ଆସିଲା, ପ୍ଲସ୍ ସି ବି ଆସିବ। ଏବେ ଏଠି ଦେଖ ଫ୍ରେଣ୍ଡ, ଏଠି ବି ପ୍ଲସ୍, ଏଠି କିଛି ଅସୁବିଧା ନାହିଁ, ପ୍ଲସ୍ ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। ତାହେଲେ ଫ୍ରେଣ୍ଡ, ଏଇଟା ହେଉଛି ଆମର ହେଉଛି, ଏଟା ନେଇଛି ସେ, ତ 4z ନେଇଛି, 4zକୁ ଏମିତି ମୁଁ ଲେଖିପାରିବି। ତ କୁଟିଳ ବନ୍ଧନୀ ହେଲା। ତ ଦେଖ ଫ୍ରେଣ୍ଡ, ଏଟା ସେଇ ସୂତ୍ର a plus b plus c ସୂତ୍ର ସମାନ a square plus b square plus c square plus 2ab plus bc plus ca, ବା 2ab 2bc 2ca, ସେମିତି ବି ହେଇପାରିବ। ତ ଏଟା ଆସ କରୁଛି ମୁଁ। ତ ଫ୍ରେଣ୍ଡ ଦେଖ, ଏଟା ଏ, ଏଟା ବି, ଏଟା ସି। ତାହେଲେ ଲେଖିବି ଏ ସ୍କୋୟାର ମାନେ ହେଉଛି x x square, a square ଲେଖିଲି, ପ୍ଲସ୍ ବି ସ୍କୋୟାର ଲେଖିବି, ପ୍ଲସ୍ ବି ସ୍କୋୟାର ମାନେ -1 square b square, ତାପରେ ପ୍ଲସ୍ ସି ସ୍କୋୟାର ମାନେ ହେଉଛି 4z square, a square b square c square, a square b square c square ଲେଖିଦେଲି। 2ab ମୁଁ ସିଧା ଗୁଣନ କରିଦେବି, 2ab ତାପରେ 2bc ତାପରେ 2ca ମୁଁ ସିଧା କରିଦେବି। ଯେମିତିକି କରୁଛି ମୁଁ ଦେଖ, ପ୍ଲସ୍ 2 ଏ କିଏ ଫ୍ରେଣ୍ଡ? ଏ ବି ସିଧା କରିଦେବି, ଏ ବି, ଏ ହେଉଛି ଏକ୍ସ ହେଲା, ଏ ହେଉଛି ଏକ୍ସ ଏକ୍ସ, ଆଉ ବି କିଏ ଫ୍ରେଣ୍ଡ? ଏ ବି ହିଁ, ବି କିଏ? ମାଇନସ୍ ୱାଇ, ମାଇନସ୍ ୱାଇ। ତାହେଲେ ଏଟା ସରିଲା, 2ab ସରିଲା। ଏବେ 2bcକୁ ଦେବି, ପ୍ଲସ୍ 2bc, ବି କିଏ friend? Minus y, b c କିଏ friend? 4z, plus 4z ହେଲା। ତ ଫ୍ରେଣ୍ଡ, 2ab ଆଉ 2bc ବି ଗଲା। ଏବେ ଟୁ ଦେଖ, 2caକୁ ଯିବି। ତ ଫ୍ରେଣ୍ଡ, 2caକୁ ମୁଁ ଯାଉଛି ଏବେ। ତ ପ୍ଲସ୍ 2ca, C କିଏ ଫ୍ରେଣ୍ଡ? 4z, 4z, C ଆଉ ଏ କିଏ ଫ୍ରେଣ୍ଡ? ଏକ୍ସ। ତ ଦେଖ, ମୁଁ ଏବେ କାଢ଼ୁଛି ଏଇଟା। ତ ଫ୍ରେଣ୍ଡ, ଏଇଟା ମୁଁ କାଢ଼ିବି। ତ ଏକ୍ସ ସ୍କୋୟାରକୁ ଯଦି ମୁଁ ଲେଖିବି, କାଢ଼ିଦେବି ସେଇ ଏକ୍ସ ସ୍କୋୟାର। ତ ଫ୍ରେଣ୍ଡ ଦେଖ, ଏକ୍ସ ସ୍କୋୟାର ହିଁ ହେବ। ତ ୱାଇ ସ୍କୋୟାରକୁ ଯଦି ବି ମୁଁ ପ୍ଲସ୍କୁ ପ୍ଲସ୍ ଚିହ୍ନ, ୱାଇ ସ୍କୋୟାର ମାଇନସ୍ଟା ଅଛି, ଦୁଇ ଥରେ ଗୁଣନ ହେଇଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ ୱାଇ ସ୍କୋୟାର ପ୍ଲସ୍ ଚାରିଟା ହେଇଯିବ, 4 ଚଉ 16 ହେଇଯିବ, 4 ଚଉ ହେଇଯିବ 16, ଜେଡ଼୍କୁ ହେଇଯିବ ସେଇ ଜେଡ଼୍ ସ୍କୋୟାର। ତ ପ୍ଲସ୍ ଦେଖ, ଏଇଟା ହେଇଯିବ ଆମର, ସରି, ପ୍ଲସ୍ ଫ୍ରେଣ୍ଡ ଦେଖ, ଏଇଟା ପ୍ଲସ୍ ହେବନି, ଏଇଟା ପ୍ଲସ୍ ଅଛି, ଏଇଟା ମାଇନାସ୍ ଅଛି। ତ ଫ୍ରେଣ୍ଡ ହେଇଯିବ ମାଇନାସ୍ ଚିହ୍ନ, 2xy ହେଇଯିବ, 2xy plus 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 ଆଉ ମାଇନାସ୍ ହୁଏ। ତ ସେଇ ଫ୍ରେଣ୍ଡ ଯେମିତି ଗୁଣୁଛ ଗୁଣ, ମାଇନାସ୍ 2xy, minus 2xy ହେଲା। ତ ଫ୍ରେଣ୍ଡ ଏଟା ଗୁଣି ସାରିଦେଲି, ଏବେ ଏଟା ଦେଖୁଛି, ତାପରେ ଏଟା ଦେଖିବି। ତ ଫ୍ରେଣ୍ଡ ଏଟା ଦେଖ, ପ୍ଲସ୍ ମାଇନାସ୍ ହେଇଯିବ ମାଇନାସ୍ ଚିହ୍ନ। ଦେଖ ଫ୍ରେଣ୍ଡ, ମାଇନାସ୍ ଚିହ୍ନ ହେଇଯିବ। ତ ଏଟା 8 ହେଇଯିବ, ଏଟା କେତେ ହେଇଯିବ? ତ 8 ହେଇଯିବ, 8 ଗୁଣି ପାରିବ। ତ 8 ଦୁଣେ 16 ବି ସିଧା ମୁଁ କରିଦେଉଛି ଫ୍ରେଣ୍ଡ। ସରି ଫ୍ରେଣ୍ଡ, ଏଟା ଫୋର୍ ଜେଡ଼୍ଟା ଫ୍ରେଣ୍ଡ, ଏଟା ଟିକେ ଖାଲି ଦେଖ, ଭଲ କି ଦେଖିବ। ପ୍ଲସ୍ ମାଇନାସ୍ ମାଇନାସ୍ ଚିହ୍ନ, ତ 2 ଚଉ 8 ହେଇଯିବ। ତ 2 ଚଉ 8 ହେଇଗଲା। ତ ୱାଇ ଜେଡ଼୍ ଲେଖିପାରିବି, 8 ୱାଇ ଜେଡ଼୍ ମୁଁ ଲେଖିପାରିବି, 8 ୱାଇ ଜେଡ଼୍। ଏଇଟା 8 2 ଚଉ 8 ହେଇଗଲା, ୱାଇ ଜେଡ଼୍, ୱାଇ ଜେଡ଼୍ ମୁଁ ଲେଖିପାରିବି। ତ ଏଟା ବି ସରିଗଲା। ତ ଫ୍ରେଣ୍ଡ ଏଇଟା ଏବେ ଦେଖ, ପ୍ଲସ୍ ଏଇଟା। ତ ଦେଖ ଫ୍ରେଣ୍ଡ, ଏଇଟା ପ୍ଲସ୍ ଅଛି, ସବୁ ପ୍ଲସ୍, ସେଇ ପ୍ଲସ୍ ଚିହ୍ନ ହେବ। 2 ଚଉ ସେଇ 8 ହେବ, ଆଉ ଜେଡ଼୍ ଅଛି ଆଉ ଏକ୍ସ ଅଛି, ମାନେ ଜେଡ଼୍ ଏକ୍ସ ହେବ। ଏତିକି ଫ୍ରେଣ୍ଡ ହେବ। ତ ଆମର ଆନ୍ସର୍ଟା ହେବ x square plus y square plus 16 16 z square ହେଲା, minus 2xy minus 8 y z ନା 8 ୱାଇ ଜେଡ଼୍। ହଁ, ତ ଫ୍ରେଣ୍ଡ ଦେଖ, ଏମିତି ସବୁ ଅଛି, ଏଟା ଆନ୍ସର୍। ତ I X ପରେ ଯିବା ଫ୍ରେଣ୍ଡ, ଏକ୍ସଟା ଦେଖିବା କେମିତି ହେଉଛି ଏକ୍ସଟା। ତ ଫ୍ରେଣ୍ଡ ଏକ୍ସଟା ସେ ଦେଇଛି a plus 2b plus 3c, 3c ଦେଇଛି ଫ୍ରେଣ୍ଡ। ତ ଏଟାକୁ ମୁଁ ସେଇ ସୂତ୍ର a plus 2b plus 3c square ସୂତ୍ର ହେଉଛି a square plus b square plus c square plus 2ab plus bc plus ca ହେଲା ଏଇ ସୂତ୍ର। ତ ଫ୍ରେଣ୍ଡ ଏଟାକୁ ମୁଁ କରିଦେଉଛି ଏଟା ସେଇ ସୂତ୍ରରେ। ତ ଦେଖ ଏଟା କେମିତି ହେବ। ତ ଏ ସ୍କୋୟାର ମାନେ ହେଉଛି ଏଇଟା a square plus b square c, ଏଟା ଏ, ଏଟା ବି, ଏଟା ସି, ସି ସ୍କୋୟାର ମାନେ ହେଉଛି 3c square. ତ ସମାନ ଚିହ୍ନ ରହିବ, ସମାନ ଚିହ୍ନରେ ଏବେ ସରି ସମାନ ଚିହ୍ନ ନୁହେଁ, a square b square, a square b square c square plus 2ab, 2 ଦେଖ 2ab ତାପରେ 2bc, ମୁଁ ସିଧା ଏଇଠି କାଢ଼ିକି କରିଦେଉଛି। 2ab, a b friend ଏଟା ଏ, ଏଟା ହେଉଛି ବି, ମାନେ 2 ଲେଖିଲି, ଏ ବି ଲେଖିବି ଆଉ ବି ବି ଫ୍ରେଣ୍ଡ ଲେଖିବି, ପ୍ଲସ୍ 2 ପ୍ଲସ୍ 2 ହେଲା। ତ ଏଟା 2ab ସରିଲା, ଏବେ ଦେଖିବି plus 2bc plus 2bc plus 2bc, b c b କିଏ ଫ୍ରେଣ୍ଡ 2b ହେଲା, ବି ହେଉଛି 2b ଆଉ ସି ହେଉଛି ଆମର 3c, 3c। ତ 2bc ବି ସରିଲା ଫ୍ରେଣ୍ଡ ଏଇଟା ହେଲା। ତାପରେ 2ca friend ବୁଝିବାକୁ ବି ଚେଷ୍ଟା କର। ତାପରେ 2ca, ତ ଫ୍ରେଣ୍ଡ ଦେଖ ପ୍ଲସ୍ ଏଇଟା ଫ୍ରେଣ୍ଡ 2ab ସରିଲା, 2bc ସରିଲା, 2ca ଦେଖ ଫ୍ରେଣ୍ଡ ସୂତ୍ର ଅନୁସାରେ ମୁଁ କରୁଛି, 2ca ଦେଖୁଛି, ତାହେଲେ 2ca, C କିଏ ଫ୍ରେଣ୍ଡ ଏଟା 3c, 3c C, ତାପରେ ଏ ଖାଲି ଏ ହେଉଛି ଏ। ତ ଫ୍ରେଣ୍ଡ ଏବେ କାଢ଼ିଦେବା ଏଇଟା ହେଲା। କାଢ଼ିଦେଲେ କେମିତି ହେବ ଫ୍ରେଣ୍ଡ, ଏଇଟା କାଢ଼ିଦେଲେ ସେଇ ଏ ସ୍କୋୟାର ପ୍ଲସ୍ ଫ୍ରେଣ୍ଡ ସେଇ ହେବ 2 ଦୁଇଟା ହେଇଯିବ 4, 2 ଦୁଣେ 4 ହେଇଯିବ, ବିକୁ ବି ସ୍କୋୟାର ପ୍ଲସ୍ 3ଟା ହେଇଯିବ 9, ପୁରା ସିକୁ ସି ସ୍କୋୟାର ଆସିଯିବ। ତ ଫ୍ରେଣ୍ଡ ଦେଖ ପ୍ଲସ୍କୁ ହେଇଯିବ ପ୍ଲସ୍ ଚିହ୍ନ, ତ ଦେଖ ପ୍ଲସ୍ ଗୁଡ଼ା ଅଛି ସବୁ, ସେଇ ପ୍ଲସ୍ ଚିହ୍ନ ଲାଗିବ, 2 ଦୁଣେ 4, ଆଉ ଫ୍ରେଣ୍ଡ ଏଟା ତ ଫ୍ରେଣ୍ଡ, ମୁଁ ଟିକେ ଦେଖ, ଗୋଟେ ଗୋଟେ ଫ୍ରେଣ୍ଡ ଛାଡ଼ିବନି ଜମା। ଏଇଠି ମୁଁ 2ରେ ବିଟା ଲେଖିବାକୁ ଭୁଲି ଯାଇଛି ଫ୍ରେଣ୍ଡ, ବିଟା ଲେଖିବାକୁ ମୁଁ ଭୁଲି ଯାଇଛି। ଏଇ ସୂତ୍ରଟା ଯେଉଁ 2ab, ଏଇଟା ବିଟା ଲେଖିବାକୁ ଭୁଲି ଯାଇଛି। ତ ଏଇଠି ହେବ 2 ଦୁଣେ 4 ଆଉ ଏ ବି 4 ଏ ବି, ତାହେଲେ ହେଇଯିବ ଆମର 4 ଏ ବି। ତ ହେଲା ଫ୍ରେଣ୍ଡ। ତ ପ୍ଲସ୍ ଦେଖିବା, ଏଟା ଦେଖି ସାରିଲେ ଏବେ ଏଟା ଦେଖିବା। ତ ସେମିତି ପ୍ଲସ୍ ଗୁଡ଼ା ସବୁ ଅଛି, ସେଇ ପ୍ଲସ୍ ଚିହ୍ନ 2 ଦୁଣେ 4, ତିରି 12 ହେଇଯିବ। ତ 12, ତ ଦେଖ 12 ପରେ ବି ଆଉ ସି ଅଛି, ଆଉ କିଛି ନାହିଁ, ତାହେଲେ 12 ବି ସି ହେଇଯିବ। ତ ଫ୍ରେଣ୍ଡ, ଏଟା ବି ଦେଖି ସାରିଲେ, ତେବେ ଏଟା ଦେଖିବ ଫ୍ରେଣ୍ଡ। ଏବେ ଦେଖ 2 ତିରି 6, ତ ପ୍ଲସ୍ ଚିହ୍ନ ଗୁଡ଼ା ଅଛି, ସେଇ ପ୍ଲସ୍ ଚିହ୍ନ ହେବ, 2 ତିରି ହେଇଯିବ 6। ଦେଖ ସି ଗୋଟେ ଅଛି ଆଉ ଏ ଗୋଟେ ଅଛି, ତାହେଲେ ସି ଏ। ତ ଫ୍ରେଣ୍ଡ, ଏତିକି ହେବ ଆମର ଆନ୍ସର୍ ଏକ୍ସଟ୍ରା। ତାପରେ 4 ନମ୍ବର,